ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଅଛନ୍ତି ସମସ୍ତେ ନା?
କ'ଣ କ'ଣ ବନଉଛି ଦେଖିବା।
ଆଜି ସଣ୍ଡେ, ଆଜି କ'ଣ ସମସ୍ତଙ୍କ ଘରେ କ'ଣ କ'ଣ ବନୁଛି କହିବେ ତ?
କେମିତି ବନଉଛି।
ଆଉ ମୁଁ ଆଜି କ'ଣ ବନଉଛି ଦେଖାଉଛି।
ରୋଷେଇରେ କ'ଣ କ'ଣ ବନଉଛି ଚାଲନ୍ତୁ ଦେଖିବା କ'ଣ କରୁଛି।
ଆମର ତ ଆଜି ରବିବାର, ମୁଁ ମଟନ୍ ଖାଇବିନି, ସେଥିପାଇଁ ମୋ ପାଇଁ ଚୁଙ୍ଗୁଡ଼ି ଆଉ ଛତୁ ଆସିଥିଲା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ଚୁଙ୍ଗୁଡ଼ି ହେଇଛି। ଚୁଙ୍ଗୁଡ଼ିକି ଭଲରେ ପରିଷ୍କାର କରି ତିନି ଚାରି ଥର ଭଲରେ ଧୋଇଦେଲି। ତାପରେ ତା ଉପର ଖୋଳଟା କାଢ଼ିଦେଲି। ମୁଣ୍ଡରୁ ବି ସବୁ ପରିଷ୍କାର କରିଦେଲି, ମୁଣ୍ଡ ସଫା କରିକି ପରିଷ୍କାର କରିଦେଲି। ମଝିଠୁ ଟିକେ କାଟି ଦେଇକି ତାର ଗୋଟେ ଶିରା ଭଳିଆ ବାହାରିଥିବ, ତାକୁ କାଢ଼ିଦେବେ। ତାକୁ କାଢ଼ିକି ତାକୁ ଭଲରେ ଟିକେ ପରିଷ୍କାର କରିକି ଧୁଆ ଧୁଇ କରିଦେବେ। ତାପରେ ଭଲରେ ଧୁଆ ଧୁଇ ତ ହେଇସାରିଛି, ତାକୁ ହଳଦୀ ଲୁଣ ଦେଇକି ତାକୁ ଟିକେ ଭଲରେ ଗୋଳା ଗୋଳି କରିକି ରଖିଦେଲି। ତା ଦେହରେ ହଳଦୀ ଲୁଣ ଗୋଳେଇ ଦେଲେ, ଟିକେ ସମୟ ଛାଡ଼ିଦେଲେ ସେ ଭଲ ଟିକେ ଗୋଳେଇ ହେଇଯିବ। ତାପରେ ତାକୁ ଭାଜିଦେବା। କଡ଼େଇ ବସେଇ ଦେଇଛି, କଡ଼େଇରେ ସୋରିଷ ତେଲ ଦେଇଦେବା। ମାଛ ଆଇଁଷରେ ସବୁବେଳେ ସୋରିଷ ତେଲରେ କଲେ ହିଁ ତା ଟେଷ୍ଟଟା ଟିକେ ଭଲ ଆସିଥାଏ। ଆଉ କଡ଼େଇରେ ସୋରିଷ ତେଲ ଦେଇଦେଇଛି, ତେଲ ଭଲରେ ଗରମ ହେଇଯାଇଛି। ଏବେ ଚିଙ୍ଗୁଡ଼ିକି ଭଲରେ ପକାଇ ଦେଇ ତାକୁ ଭାଜିଦେବା। ପୁରା କଡ଼ା କରିକି ଭାଜିବାନି। ଚିଙ୍ଗୁଡ଼ି ଗୁଡ଼ା କଡ଼ା କରିକି ଭାଜିଦେଲେ ତା'ର ସେ ରବର ଟାଇପ୍ର ହେଇଯାଏ ଆଉ ଖାଇବାକୁ ଏତେ ବି ଟେଷ୍ଟ ଲାଗେନି। ତ ତାକୁ ଟିକେ ଦେଖିକି, ବେଶୀ କଡ଼ା କରିବେନି, ସେମିତି ଭାଜିବେ। ଆଉ ତ ପକାଇଦେଲେ ତାହେଲେ ସବୁ ପକାଇ ଦେଇକି ତାକୁ ଭଲରେ ଟିକେ ଭାଜିଦେବେ। ଦେଖନ୍ତୁ, କଡ଼େଇରେ ପକାଇଲେ ତା କଲର୍ଟା କେମିତି ଭଲ ଆସୁଛି, ପୁରା ରେଡ଼୍ କଲର୍ ହେଇଯାଉଛି। ଆଉ ଖୋଳ ତ ଛଡ଼େଇ ଦେଇଛି। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ବି ହେଇଥିଲା। ଆଉ ଏବେ ଟିକେ ଆଉ ଟିକେ ଭାଜି ହେଇଗଲେ ସେ ହେଇଯିବ। ହେଇଗଲାଣି। ଆଉ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ତାକୁ ଟିକେ ମସଲା ଦେଇକି ଭାଜିକି କାଢ଼ିଦେଲି। ଆଉ ଏବେ କ'ଣ କରିବା ନା, ଛତୁ ଆସିଥିଲା, ଛତୁକୁ ତାକୁ ପାଣିରେ ପକାଇ ଦେଇଛି। ଏଇଟା କି ଆକୁ ଏ ଛତୁର ନାଁ କ'ଣ କହିବେ ତ? ଆମର ସେକରେ କୁହନ୍ତି ଆକୁ ନାଡ଼ ଛତୁ, କିନ୍ତୁ ମୟୂରଭଞ୍ଜ ଯଶୀପୁର ସାଇଡ଼ରେ କହନ୍ତି ଆକୁ ବଡ଼ ଛତୁ।
ସଫା କରିସାରିଲା
ବଡ଼ ଛତୁ ଏଇ ଟାଇମ୍ରେ ହିଁ ଫୁଟିଥାଏ।
ଏଇଗୁଡ଼ା ଭିତରୁ
ଆଉ ଇଏ ଫୁଟିଗଲେ ତ ଏତେ ଭଲ ନୁହେଁ, କିନ୍ତୁ କଢ଼ ଆସିଥିଲା, ସେ ଟିକେ ଫୁଟି ରହିଗଲାଠୁ ଫୁଟି ଯାଇଛି। ଆଉ ତାକୁ ତା ଉପରୁ ଭଲରେ ଟିକେ ଛୁରୀରେ ମାଟି ଫାଟି ଗୁଡ଼ା ସଫା କରିକି ପୁରା ପରିଷ୍କାର କରିଦେଉଛି। ତାକୁ ବତୁରେଇକି 5-6 ଥର ଖଣ୍ଡେ ପୁରା ପରିଷ୍କାର କରିକି ଧୋଇଦେଲି, ରାମ୍ପିକି ସଫା କରିଦେଲି। ତାପରେ ଆଣିକି ହଳଦୀ ପାଣି ପକାଇଦେଲି। ହଳଦୀରେ ପାଣି ଦେଇ ପକାଇ ଦେଇକି ତାକୁ ତେଲ ପକାଇ ଦେଇକି କଡ଼େଇରେ ତାକୁ ଟିକେ ଛତୁକୁ ପକାଇଦେଲି। ଛତୁରୁ କେତେ ପାଣି ବାହାରୁଛି ଦେଖନ୍ତୁ। ଆଉ ସୋରିଷ ମସଲା ବାଟିକି ରଖିଥିଲି, ସୋରିଷ, ଜିରା, ରସୁଣ, ଲଙ୍କା ଏସବୁ ବାଟିକି ରଖିଦେଇଥିଲି। ସୋରିଷ ମସଲା ଗୁଡ଼ା ଟିକେ ବାଟିକି ଅଧଘଣ୍ଟା ଖଣ୍ଡେ ଥୋଇଦେଲେ ତାର ଯେଉଁ କଡ଼ା ଗ୍ୟାସ୍ଟା ସେଟା ପଳେଇଥାଏ। କାହିଁକିନା ମସଲାଟା ଆଗ ବାଟି ଦେଇଥିଲି। ତାପରେ ମସଲା, ସୋରିଷ ମସଲା ବେଶୀ ତ କଷେଇ ହେବନି। ତାକୁ ଟିକେ ସମୟ ପସେଇକି କଷେଇ ଦେଇକି ଟମାଟୋ ପକାଇଥିଲି। ଏଇ ଟାଇମ୍ରେ ଯିଏ ଖଟା ଖାଇବାକୁ ଭଲ ପାଆନ୍ତି, ସେମାନେ ଖଟା ଆମ୍ବୁଲ ବି ପକାଇ ପାରିବେ। ମୁଁ ଟମାଟୋ ପକାଇଛି, ସେଥିପାଇଁ ଆଉ ଆମ୍ବୁଲ ପକାଇଲିନି। ଆଉ ଏତିକି ଦେଖନ୍ତୁ, ଏତିକିରେ କାଢ଼ିଦେବି। ସୋରିଷ ମସଲାରେ ଛତୁ କେମିତି ଲାଗୁଛି, ବହୁତ ଭଲ ବି ଲାଗିବ। ଆଉ ତାଙ୍କ ପାଇଁ ମଟନ୍ କରିଦେବି। ଦେଖନ୍ତୁ, ଇଏ ହେଉଛି ଯଶୀପୁର ମଟନ୍, ବହୁତ ଭଲ ମଟନ୍, ଭଲ ପିସ୍ ବି ଭଲ ଥିଲା। ତାକୁ ଏବେ ପରିଷ୍କାର କରିକି ଧୋଇଦେବା। ପୁରା ପରିଷ୍କାର କରିକି ଧୋଇଦେଲି। ଆଉ ଏବେ ତରକାରୀ କରିଦେବା, ତାଙ୍କ ପାଇଁ ତରକାରୀ କରିଦେବା। ହଳଦୀ ଲୁଣ ଟିକେ ଗୋଳେଇ ଦେଇକି ଟିକେ ସମୟ ଛାଡ଼ିଦେଲି। ଆଉ ତାପରେ ତାକୁ ଆଉ ଟିକେ ଅଧଘଣ୍ଟା ଘଣ୍ଟାଏ ପରେ ତାକୁ ରୋଷେଇ କରିବି। ଆଉ ଟିକେ ପିଆଜ ଏକା ଦେଇକି ସବୁ ଟିକେ ଗୋଳେଇ ଦେଲି, ତାକୁ ଥୋଇଦେବି। ଏତକ ମସଲା କାଢ଼ି ଦେଇଛି, ପିଆଜ, ରସୁଣ, ଅଦା ଏତକ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ପ୍ରେସର ବସେଇଦେଲି। ପ୍ରେସରରେ ଚିନି, ଗୋଟା ଗରମ ମସଲା, ତେଜପତ୍ର ପକାଇଦେଲି।
ପିଆଜ ଟିକେ ପକାଇ ଦେଇଥିଲି। ପିଆଜ ବ୍ରାଉନ୍ ହେଲାଠୁ ଅଦା ରସୁଣର ପେଷ୍ଟ ଦେଇ ଦେଇକି ଅଧଘଣ୍ଟା ଖଣ୍ଡେ ମସଲାଟା ଭଲରେ କଷେଇ ଦେଲି। ତାପରେ ମଟନ୍ ପକାଇ ତାକୁ କଷେଇକି ଏବେ ପାଣି ଦେଇ ଦେଇଛି। ସିଟି ଦେଲାଣି, ଆଉ 5ଟା ଖଣ୍ଡେ ସିଟି ଦେଇଛି।
ଅଭିଯୋଗ ନେଇକି ସମସ୍ତେ ପ୍ରତିଯୋଗୀଙ୍କୁ ଉତ୍ସାହ
ତାକୁ ଏବେ କାଢ଼ି ଦେଇଛି। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି।